ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ସାମ୍ନାକୁ ଆସୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 4 ଦିନ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଯେଉଁ ସୂଚନା ଆସୁଛି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବାର ଆଶଙ୍କା ପ୍ରକାଶ ପାଉଛି। ଅଗଷ୍ଟ 14 ଅରେଞ୍ଜ ୱାର୍ଣ୍ଣିଂ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ପ୍ରକାଶ ପାଇଛି। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, 4 ଦିନ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଉଛି ପାଣିପାଗ ବିଭାଗ, ତେବେ ମୁଖ୍ୟତଃ କେଉଁ କେଉଁ ଜିଲ୍ଲାରେ ଏହି ବର୍ଷାର ପରିମାଣ ସବୁଠୁ ଅଧିକ ରହିବ?
ବର୍ତ୍ତମାନ ଆମର ଯୋଉ ଲଘୁଚାପ ସୃଷ୍ଟି ହେଇଛି ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଯୋଉ ଆମର ରହୁଛି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳରେ, ମୁଖ୍ୟତଃ ତା ପ୍ରଭାବରେ ଆସନ୍ତା 4 ଦିନ ପାଇଁ ଆମର ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆପଣଙ୍କର ଡେ 1 ଅର୍ଥାତ୍ ଆଜି ଆଗାମୀ 24 ଘଣ୍ଟା ପାଇଁ ପୁରା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ସହିତ ଆପଣଙ୍କର ତଳୁଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ଥିବାରୁ ଆପଣଙ୍କର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡା ଆପଣଙ୍କର ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା ପାଖାପାଖି ଆପଣଙ୍କର ରହୁଛି 11ଟି ଜିଲ୍ଲାରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 2 ତାରିଖରେ ଆପଣଙ୍କର ବର୍ଷାର ଆମର ଯୋଉ ଅନୁମାନ ଅଛି ବିସ୍ତୃତି ଆହୁରି ବୃଦ୍ଧି ହବ। ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି, ପୁରୀ, ଜଗତସିଂହପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ତା ଛଡା ଆପଣଙ୍କର ଗଞ୍ଜାମ, କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲା ପାଇଁ ମଧ୍ୟ ପ୍ରବଳ ବର୍ଷା ପାଇଁ ଡେ 2 ଅର୍ଥାତ୍ ଆସନ୍ତାକାଲି 14 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆପଣଙ୍କର 15 ତାରିଖରେ ଆପଣଙ୍କର ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସମ୍ବଲପୁର, ନବରଙ୍ଗପୁର, ଦେଓଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ ଅର୍ଥାତ୍ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ, ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଢେଙ୍କାନାଳ, କଟକ, କେଉଁଝର, ଝାରସୁଗୁଡ଼ା, କନ୍ଧମାଳ, ବୌଦ୍ଧ ଏଇ ଜିଲ୍ଲା ଗୁଡ଼ିକ ପାଇଁ ଆପଣଙ୍କର 15 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନେ ସାଧାରଣତଃ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି, ତ ସେମାନଙ୍କ ଉପରେ କିଛି କଟକଣା ଜାରି କରାଯାଉଛି କି?
ହଁ, କାରଣ ବର୍ତ୍ତମାନ ଆମର ଯୋଉ ଲଘୁଚାପ ସୃଷ୍ଟି ହେଇଛି, ତା ଛଡା ଆପଣଙ୍କର ଯୋଉ ରହୁଛି ମୌସୁମୀ ସକ୍ରିୟ ହବାର ସମ୍ଭାବନା ରହୁଥିବାରୁ ଆପଣଙ୍କର ଯୋଉ ପବନର ବେଗ ସମୁଦ୍ର ମଧ୍ୟରେ ମୁଖ୍ୟତଃ ଭାବରେ ଆପଣଙ୍କ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ଅଞ୍ଚଳରେ ଆପଣଙ୍କର ପବନ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ 14 ତାରିଖ ଆଉ 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଆଉ 15 ତାରିଖରେ ମତ୍ସ୍ୟଜୀବୀ ମାନଙ୍କର ଓଡ଼ିଶା ଉପକୂଳ ତଥା ତାର ଆଖପାଖ ଅଞ୍ଚଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି କି ଆପଣ ଯେଉଁଭଳି ଭାବେ କହୁଛନ୍ତି କି କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ତେବେ କେତେ ଆକଳନ କରାଯାଉଛି, କେତେ ମିଲିମିଟର ବର୍ଷା ହେବ, ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ଆମର ଯେହେତୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ଅତି ପ୍ରବଳ ଆମେ ଯେତେବେଳେ କହୁ ସେତେବେଳେ ପାଖାପାଖି ଆପଣଙ୍କ 115ରୁ 115.5 ମିଲିମିଟରରୁ ପାଖାପାଖି 204.4 ମିଲିମିଟର ମଧ୍ୟରେ ବର୍ଷା ହେଲେ ଆମେ ତାକୁ ଅତି ପ୍ରବଳର ମାତ୍ରା ବୋଲି ଗ୍ରହଣ କରିଥାଉ। ତ ଅନୁମାନ କରାଯାଉଛି ଗତକାଲି ମଧ୍ୟ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଅତି ପ୍ରବଳ ବର୍ଷା ଗୋଟିଏ ସ୍ଥାନରେ ରେକର୍ଡ ହେଇଛି। ତା ଛଡା ଆପଣଙ୍କର ଯୋଉ ମୈଥାଳି ଯୋଉ 184 ମିଲିମିଟର ବର୍ଷା ରେକର୍ଡ ହେଇଛି। ତା ଛଡା ପଡିଆରେ ଆପଣଙ୍କର 86.2 ଏବଂ ମାଲକାନଗିରିରେ 75.6 ମିଲିମିଟର ବର୍ଷା ରେକର୍ଡ ହେଇଛି ଗତ 24 ଘଣ୍ଟା ମଧ୍ୟରେ। ତ ଆମର ଅନୁମାନ ଅଛି ମଧ୍ୟ ଆସନ୍ତା ଏଇ 24 ଘଣ୍ଟା ମଧ୍ୟରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଆଗାମୀ ସମୟରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସୂଚନା ଜାରି କରାଯାଉଛି। ତେବେ କୋରାପୁଟ, ମାଲକାନଗିରିରେ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ ପ୍ରକାଶ ପାଇଛି।